ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ସିଂହ ଓ ତା'ର ସ୍ତ୍ରୀ ଆଉ ତାଙ୍କର ଗୋଟିଏ ଛୁଆ ରହୁଥିଲେ। ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ସିଂହକୁ ବହୁତ ସମ୍ମାନ କରନ୍ତି।
ମା, ବାପା ଜଙ୍ଗଲବାସୀଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି। ହଁ ରେ ଧନ, ସେମାନେ ବହୁତ ଭାଗ୍ୟବାନ ଅଟନ୍ତି। ସେମାନଙ୍କୁ ତୋ ବାପାଙ୍କ ପରି ରାଜା ସେମାନେ ପାଇଛନ୍ତି।
ଆରେ ଭାଇ, ଏ ଜଙ୍ଗଲ ମୋର ପରିବାର ଅଟେ, ଆଉ ଏମାନଙ୍କୁ ସମସ୍ତଙ୍କୁ ରକ୍ଷା କରିବା ମୋର ଦାୟିତ୍ୱ ଅଟେ।
ସିଂହଟି ବହୁତ ଚାଲାକ ଥିଲା। ତା'ର ଚାରିଜଣ ଭଲ ସାଙ୍ଗ ଥିଲେ। ସେମାନେ ହେଲେ ବାଘ, ଭାଲୁ ଓ ଦୁଇଟି ଶିଆଳ। ବାଘ ବହୁତ ତାକତବାନ ଥିଲା, ଭାଲୁଟି ବହୁତ ଶକ୍ତିଶାଳୀ ଥିଲା ଆଉ ଶିଆଳମାନେ ବହୁତ ଚାଲାକ ଥିଲେ।
ଆରେ ଶୁଣ, ଗୋଟେ କଥା କହିବି ତୁମକୁ। ମତେ ନା ତୁମର ସେଇ ଯୋଉ ଚାରିଜଣ ରକ୍ଷକଙ୍କ ଉପରେ ସନ୍ଦେହ ହେଉଛି। କେଜାଣି ମତେ କାହିଁକି ଏମିତି ଲାଗୁଛି କି ସେ ଚାରିଜଣ ଯାକ ତୁମର ମିତ୍ର ନୁହେଁ, ଶତ୍ରୁ ଅଟନ୍ତି ବୋଲି।
ଆରେ, ତାଙ୍କୁ ସନ୍ଦେହ କରିବା ଅର୍ଥ ତାଙ୍କୁ ଗାଳି କରିବା। ଆରେ ଭାଇ, ସେ ଚାରିଜଣ ଯାକ ମୋର ପୁରୁଣା ସାଙ୍ଗ ଅଟନ୍ତି। ସେମାନେ କେବେ ବି ହେଲେ ମୋତେ ଧୋକା ଦେଇପାରିବେ ନାହିଁ।
ସିଂହକୁ ତା'ର ସାଙ୍ଗମାନଙ୍କ ଉପରେ ବହୁତ ଭରସା ଥିଲା। ହେଲେ ତା'ର ସ୍ତ୍ରୀର କିନ୍ତୁ ସନ୍ଦେହ ଥିଲା ତାଙ୍କ ଉପରେ। ତାକୁ ଏମିତି ଲାଗୁଥିଲା କି ସେ ଚାରିଜଣ ଯାକ ସିଂହକୁ ବନ୍ଦୀ କରି ସେମାନେ ଜଙ୍ଗଲରେ ରାଜ କରିବା ପାଇଁ ଚାହୁଁଛନ୍ତି ବୋଲି।
ଆରେ ସିଂହୀ, ଶୁଣ, ମୁଁ ଟିକେ ଜଙ୍ଗଲ ଆଡ଼େ ବୁଲି ଦେଇ ଆସେ, ତୁମେ ପିଲାକୁ ଦେଖୁଥିବ।
ମୋ ମନଟା କାହିଁ ଭଲ ଲାଗୁନି, ତୁମେ ଯାଅ ନାହିଁ।
ମୋ ଜୀବନ ଏ ଜଙ୍ଗଲବାସୀଙ୍କ ପାଇଁ, ମୋତେ ଜଙ୍ଗଲକୁ ଯିବାକୁ ପଡ଼ିବ।
ତା ସ୍ତ୍ରୀର ମନା କରିବା ସତ୍ତ୍ୱେ ବି ସିଂହ ଜଙ୍ଗଲକୁ ପହରା ଦେବା ପାଇଁ ଚାଲି ଆସିଲା।
ଆରେ ସାଙ୍ଗମାନେ, ସାବଧାନ ହୋଇଯାଅ, ସିଂହ ଆସୁଛି। ତାକୁ ବନ୍ଦୀ କରିବା ପାଇଁ ଆଜି ଭଳି ମଉକା ଆଉ କେବେ ବି ଆସିବନି।
ସିଂହର ପାଖାପାଖି ଆସି ଚାରିଜଣ ଯାକ ସିଂହ ଉପରେ ହାମଲା କରି ବସିଲେ। ସିଂହ ବହୁତ ତାକତର ସହିତ ଲଢ଼ିଲା ତାଙ୍କ ସହିତ, ହେଲେ ତଥାପି ଜିତିପାରିଲା ନାହିଁ। ବହୁତ ଜୋରରେ ଆଘାତ ପାଇଲା।
ଆରେ ସିଂହୀ, ବଞ୍ଚାଅ ମତେ, କିଏ ଅଛ?
ଗୁମ୍ଫା ଭିତରେ ସିଂହୀ ଥାଇ ସିଂହର ଆବାଜ ଶୁଣିବାକୁ ପାଇଲା।
ଏ ଆବାଜ ତ ଆଙ୍କ ଆବାଜ ପରି ଲାଗୁଛି। ସିଏ ବୋଧେ ହଇରାଣରେ ପଡ଼ିଛନ୍ତି ନା କ'ଣ?
ଆ ଆ, ମତେ ଟିକେ କିଏ ବଞ୍ଚାଅ ରେ!
ଧନରେ, ତୁ ଲୁଚିକି ରହ ଏଇଠି, ମୁଁ ଯାଉଛି, ତୋ ବାପା ଅସୁବିଧାରେ ପଡ଼ିଛନ୍ତି।
ସିଂହୀଟି ତାପରେ ସିଂହକୁ ସାହାଯ୍ୟ କରିବା ପାଇଁ ବାହାରିଗଲା। ଯାଇ ଦେଖିଲା କି ସିଂହ ଆଘାତ ହୋଇ ପଡ଼ି ରହିଛି।
କ'ଣ ହେଲା ତୁମର? ଏମିତି ଅବସ୍ଥା କିଏ କଲା ତୁମର?
ଶୁଣ, ତୁମେ ଆମ ଛୁଆକୁ ନେଇ ଏଠାରୁ ପଳେଇ ଯାଅ, ତୁମ ଜୀବନକୁ ମଧ୍ୟ ବିପଦ ଅଛି।
ମୁଁ ତୁମକୁ ଛାଡ଼ି କୁଆଡ଼େ ବି ହେଲେ ଯିବି ନାହିଁ। ଆମ ଜୀବନକୁ କ'ଣ ପାଇଁ ବିପଦ ଅଛି କୁହ ତ?
ତୁମେ ଯାହା କହୁଥିଲ ଠିକ ହିଁ କହୁଥିଲ। ମତେ ସେ ବାଘ, ଭାଲୁ ଓ ଶିଆଳମାନେ ଧୋକା ହିଁ ଦେଇଦେଲେ। ସେମାନେ ଆମକୁ ମାରିକି ଏ ଜଙ୍ଗଲରେ ରାଜ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତୁମେ ଯାଅ ଏଠାରୁ।
ଏତିକି କହି ସିଂହ ସେଠାରେ ପ୍ରାଣତ୍ୟାଗ ହିଁ କରିଦେଲା।
କ'ଣ ହେଲା? କ'ଣ ହେଲା ତୁମର?
ସିଂହ ପାଖରେ ତାର ସ୍ତ୍ରୀ ଛିଡ଼ା ହୋଇ ଶପଥ ନେଲା କି,
ମୁଁ ଆଜି ଶପଥ ନେଇ କହୁଛି କି ତୁମକୁ ଯିଏ ମାରିଛି ମୁଁ ତାର ବଦଲା ନିଶ୍ଚିତ ନେବି।
ଏହା କହି ସେ ଶୀଘ୍ର ଯାଇ ତାର ଛୁଆ ପାଖରେ ପହଞ୍ଚିଗଲା।
ଧନରେ, ଆମ ଜୀବନକୁ ବହୁତ ବିପଦ ଅଛି। ଆମକୁ ଏଠାରୁ ଏବେ ଶୀଘ୍ର ଚାଲିଯିବାର ଅଛି।
ଚାଲାକ ସିଂହୀ ତାର ଛୁଆକୁ ନେଇ ଅନ୍ୟ ଜଙ୍ଗଲକୁ ରାତାରାତି ଚାଲିଗଲା।
ଦେଖ ଜଙ୍ଗଲବାସୀ, ସିଂହ ତାର ପରିବାରକୁ ନେଇ କୁଆଡ଼େ ଚାଲିଯାଇଛି। ଆଜିଠାରୁ ବାଘ ହେଉଛି ଏ ଜଙ୍ଗଲର ରାଜା। ଆଶା କରୁଛି କି କାହାର କିଛି ଆପତ୍ତି ନାହିଁ ବୋଲି।
ହେଲେ ଆମ ରାଜା?
ତାହେଲେ ଏମିତି ଗଲେ କୁଆଡ଼େ?
ସେ କୁଆଡ଼େ ଗଲେ ଆମେ ତ ସେ କଥା ଜାଣିନାହୁଁ। ଆଉ ଯଦି ତୁମେ ଆମକୁ ବିରୋଧ କରିବ, ତାହେଲେ ପରିଣାମ କିଛି ଭଲ ହେବ ନାହିଁ।
ବାଘର ଏମିତି ଧମକ ଶୁଣି ସବୁ ପ୍ରାଣୀମାନେ ଡରି ଯାଉଥିଲେ ଆଉ ବାଘକୁ ରାଜା ହେବା ପାଇଁ କେହି ବି ହେଲେ ବିରୋଧ ବି କରୁନଥିଲେ। ଆଉ ସେପଟେ ଅନ୍ୟ ଜଙ୍ଗଲରେ ସିଂହୀ ତାର ଛୁଆକୁ ନେଇ ରହୁଥିଲା।
ମା, ମତେ କୁହ ନା, ବାପାଙ୍କର କ'ଣ ହେଲା? ଆଉ ଆମେ ଆମ ଜଙ୍ଗଲ ଛାଡ଼ିକି ଏଠାକୁ କ'ଣ ପାଇଁ ଆସିଲେ? ବାବାରେ, ତୋର ବାପାଙ୍କୁ ଧୋକା ଦେଇ ତାଙ୍କର ସାଙ୍ଗମାନେ ଜୀବନରୁ ତୋ ବାପାଙ୍କୁ ମାରିଦେଲେ। କ'ଣ ହେଲା ମା? ଆଚ୍ଛା, ଠିକ୍ ଅଛି, ମୁଁ ବଡ଼ ହେଲେ ବାପାଙ୍କ ମୃତ୍ୟୁର ବଦଲା ନିଶ୍ଚିତ ନେବି। ହଁ ଧନ, କାଲିଠାରୁ ତୁ ଅଭ୍ୟାସ କରିବା ଆରମ୍ଭ କରିଦେବୁ। ସେମାନଙ୍କୁ ସଜା ଦେବାକୁ ହେଲେ ତତେ ପ୍ରହ୍ଲାଦ ପରି ବନିବାକୁ ପଡ଼ିବ। ହଁ ମା, ମୁଁ ନିଶ୍ଚିତ କରିପାରିବି।
ଏହା କହି ମା ସିଂହଟି ତାର ଛୁଆକୁ ବହୁତ ଗେଲ କଲା। ଏସବୁକୁ ଗୋଟିଏ ମାଙ୍କଡ଼ ଦେଖୁଥାଏ।
ଆଚ୍ଛା, ମୁଁ ବି ତୁମ ସହିତ ଅଛି। ମୁଁ ତୁମକୁ କେମିତି ଲଢ଼ିବାକୁ ହୁଏ ଶିଖେଇ ଦେବି। ହେଲେ ଆପଣ କିଏ? ମୋ ନାଁ ବଲୁ ଅଟେ। ମୁଁ ଏଇ ଜଙ୍ଗଲରେ ରୁହେ। ମୁଁ କରାଟେ ଚମ୍ପିଆନ ଅଟେ।
ଏକଥା ଶୁଣି ସିଂହଟି ପୁରା ଖୁସି ହୋଇଗଲା। ତା ପରଦିନଠାରୁ ସିଂହ ଛୁଆର ଟ୍ରେନିଂ ଆରମ୍ଭ ହୋଇଗଲା। 2 ଘଣ୍ଟାର ଟ୍ରେନିଂ ସରିବା ପରେ ମା ପୁଅ 2 ଜଣ ଯାକ ପେଟ ଭର୍ତ୍ତି କରି ଖାଦ୍ୟ ବି ଖାଇଲେ। ରାତିରେ ମାଟି ତାର ଛୁଆକୁ ସବୁ ବୀରମାନଙ୍କର କାହାଣୀ ଶୁଣାଉଥାଏ।
ମା, ମହାରାଣା ପ୍ରତାପ ଆଉ ଛତ୍ରପତି ଶିବାଜୀ କେତେ ବାହାଦୁର ଥିଲେ ନା? ହଁ ଧନ, ସେମାନେ ବୀର ଯୋଦ୍ଧା ଥିଲେ। ତତେ ବି ତାଙ୍କ ପରି ବନିବାର ଅଛି। ହଁ ମା, ଦେଖିବ, ମୁଁ ବି ଦିନେ ତାଙ୍କ ପରି ବାହାଦୁର ହୋଇ ବାହାରିବି। ବାବାରେ, ତୁ ଯୋଉଦିନ ସେମାନଙ୍କ ପରି ବାହାଦୁର ହୋଇଯିବୁ, ତତେ ଆଉ କେହି ସେ ଜଙ୍ଗଲର ରାଜା ହେବାରୁ ଅଟକାଇ ପାରିବେ ନାହିଁ।
କିଛି ବର୍ଷ ପରେ ସିଂହ ଛୁଆଟି ବଡ଼ ହୋଇଗଲା।
ଭଉଣୀ ସିଂହୀ, ଏବେ ତମ ପୁଅ ସବୁ ବିଦ୍ୟାରେ ପାରଙ୍ଗମ ହୋଇଯାଇଛି। ଏବେ ସିଏ ଯାହା ସହିତ ବି ଲଢ଼ିପାରିବ। କ'ଣ କହିଲ? ସେ ଏବେ ସମସ୍ତଙ୍କ ସହିତ ଲଢ଼େଇ କରିପାରିବ? ହଁ ଭଉଣୀ, ସେ ସମସ୍ତଙ୍କୁ ଏବେ ପରାସ୍ତ ବି କରିପାରିବ।
ହଁ ମା, ମୁଁ ଏବେ ସେ ଜଙ୍ଗଲବାସୀଙ୍କୁ ସେ ଦୁଷ୍ଟମାନଙ୍କ କବଳରୁ ବଞ୍ଚେଇ ପାରିବି।
ଗୋଟେ ଦିନ ସିଂହ ଛୁଆଟି ଯେତେବେଳେ ତାର ଜଙ୍ଗଲ ଆଡ଼କୁ ଯାଉଥିଲା ତ ସେହି ସମୟରେ ତାର ମା ତାକୁ କହିଲା,
ଧନରେ, ତୋର ଶତ୍ରୁ ସେ ବାଘ ଅଟେ। ତାର ବହୁତ ତାକତ ଅଛି। ଆଉ ଭାଲୁ ବି ଅଛି, ସେ ଜୋରେ ଦୌଡ଼ିପାରେ। ଆଉ ଶିଆଳମାନେ ବହୁତ ଚତୁର ଅଟନ୍ତି। ସେ ଚାରିଜଣଙ୍କ ପାଖରୁ ତତେ ବଞ୍ଚିବାକୁ ହେଲେ ତତେ ତାକତର ସହିତ ବୁଦ୍ଧିର ବି ପ୍ରୟୋଗ କରିବାକୁ ପଡ଼ିବ।
ମା ଠାରୁ ଆଶୀର୍ବାଦ ନେଇ ତାର ପୁଅ ନିଜ ଜଙ୍ଗଲ ଆଡ଼କୁ ଚାଲିଲା। ସିଂହଟି ଯାଉଥିବା ସମୟରେ ବାଟରେ ତା ସହିତ କେତେଜଣ ପ୍ରାଣୀ ବି ଦେଖାହେଲେ।
ତୁମେ କିଏ ବାବା? ତୁମକୁ ଦେଖିଲେ ଲାଗୁଛି କି ତୁମକୁ ଆଗରୁ କୋଉଠି ଦେଖିଲା ପରି।
ଆଙ୍କୁ ଦେଖିକି ମୋତେ ଆମ ସିଂହରାଜାଙ୍କ କଥା ମନେ ପଡ଼ିଯାଉଛି।
ଆପଣଙ୍କର ଅନ୍ଦାଜ ପୁରା ଠିକ ଅଟେ। ମୁଁ ସିଂହରାଜାଙ୍କ ପୁଅ ସେରୁ ଅଟେ।
ଆରେ ବାବା, ତୁ କ'ଣ ପାଇଁ ପୁଣି ଏଠାକୁ ଆସିଛୁ? ଏଠାରେ ତୋର ଜୀବନ ପ୍ରତି ବହୁତ ବିପଦ ଅଛି, ତୁ ଫେରିଯା।
ନାଇଁ ନାଇଁ ଚାଚା, ତୁମେ ଚିନ୍ତା କର ନାହିଁ। ସେ ବଦମାସ ମାନେ ମୋର କିଛି ବି ହେଲେ କରିପାରିବେ ନାହିଁ।
ସେରୁର ଜଙ୍ଗଲ ଫେରିବା ଖବର ପବନ ବେଗରେ ଜଙ୍ଗଲ ସାରା ଖେଳିଗଲା।
ଆରେ, ଏସବୁ ମୁଁ କ'ଣ ଶୁଣିବାକୁ ପାଉଛି? ତାର ପିଲାଟା କ'ଣ ବଡ଼ ହୋଇଗଲାଣି, ଆଉ ପୁଣି ସେ ଜଙ୍ଗଲକୁ ଫେରି ବି ଆସିଛି। ଆସିଲା ତ କ'ଣ ହୋଇଗଲା, କିନ୍ତୁ ସେ ଜୀବନ ନେଇକି ଆଉ ଫେରି ପାରିବ ନାହିଁ।
ଯଦି ଜଙ୍ଗଲର ପ୍ରାଣୀମାନେ ତା ସହିତ ରହିବେ, ତାହେଲେ ଆମକୁ ପୁଣି ସେ ଜଙ୍ଗଲବାସୀଙ୍କୁ ଡରେଇବାକୁ ହେବ। ତ ସେହି ସମୟରେ ସେରୁ ଆସି ସେଠାରେ ପହଞ୍ଚିଗଲା।
ହା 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 ହା! ଆରେ ଦେଖ ଦେଖ ସାଙ୍ଗମାନେ, ଆମେ ଯାହାକୁ ମନେ ପକଉଥିଲେ ସିଏ ନିଜେ ହିଁ ଏଠାକୁ ଆସି ପହଞ୍ଚିଗଲା। ଇଏ ତ ଏଠାକୁ ଆସି ହିଁ ତ ଗଲା, ହେଲେ ଜୀବନ ବଞ୍ଚେଇ ଆଉ କେବେ ବି ହେଲେ ଫେରି ପାରିବ ନାହିଁ। ଭଗବାନ ଯାହା ଚାହିଁବେ ସେଇଆ ହିଁ କରିବେ। ତୁମେମାନେ ବା କିଏ? ତୁ ବେଶୀ ଭଡ଼ଭଡ଼ ହେଉଛୁ। ଚାଲ, ଏବେ ତୁ ମରିବା ପାଇଁ ପୁରା ରେଡି ହୋଇଯା। ତୁମେମାନେ ମୋର କିଛି ବି ହେଲେ କରିପାରିବ ନାହିଁ, କାହିଁକି ନା ମୁଁ ଏବେ ଏକା ନୁହେଁ, ମୋ ସହିତ ମୋ ବାପାଙ୍କ ଆତ୍ମା ଆଉ ଜିତର ଗାନ୍ ବି ଅଛି।
ସେରୁର ଆବାଜ ଶୁଣି ଧୀରେ ଧୀରେ କେତେ ଗୁଡ଼ିଏ ପଶୁମାନେ ସେରୁ ପାଖକୁ ଆସିଗଲେ। ଆଗରୁ ତ ସେମାନେ ଡରୁଥିଲେ, ହେଲେ ସେରୁର ସାହସ ଯୋଗୁଁ ତା ପାଖକୁ ସମସ୍ତେ ଦୌଡ଼ି ଆସିଲେ।
ଏ ଜଙ୍ଗଲକୁ କେବଳ ତୁ ହିଁ ଆଜାଦ କରିପାରିବୁ ସେରୁ। ଏବେ ଆମେ ସମସ୍ତେ ତୋ ସହିତ ଅଛୁ।
ହଁ ସେରୁ, ଆମେ ସମସ୍ତେ ତୋ ସହିତ ଅଛୁ। ସବୁ ପ୍ରାଣୀମାନଙ୍କୁ ଦେଖି ସେ ଚାରିଜଣ ଯାକ ପୁରା ଡରିଗଲେ।
ମହାରାଜ, ଏହି ସମୟରେ ଏଠାରୁ ଚାଲିଯିବାଟା ହିଁ ଠିକ୍ ହେବ।
ହଁ, ଚାଲ ଏଠାରୁ ପଳେଇ ଯିବା।
ଚାରିଜଣ ଯାକ ସେଠାରୁ ତାପରେ ଚାଲିଗଲେ।
ମହାରାଜ, ଯଦି ଆସନକୁ ରକ୍ଷା କରିବାକୁ ହୁଏ, ତାହେଲେ ସେ ସିଂହର ଛୁଆକୁ ବି ମାରିବାକୁ ପଡ଼ିବ।
ହଁ ଚାଲ, ମଉକା ପାଇ ତାକୁ ବି ଆମେ ଆମ ରାସ୍ତାରୁ ସଫା କରିଦେବା।
ଆରେ ଶୁଣ, ସିଏ ଆଉ ଛୁଆ ହୋଇନାହିଁ। ଦେଖିଲନି ସିଏ କେତେ ତାକତବାନ ଦେଖାଯାଉଛି।
ହେଲେ ଆମେ ତ ଆଉ ଏମିତି ବସିପାରିବା ନାହିଁ ନା। ହଁ, ଏବେ ଆଉ କଥାରେ କିଛି ହେବ ନାହିଁ। ଏବେ ଆମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ହଁ, ଆମେ କାଲି ସକାଳୁ ହିଁ ହାମଲା କରିବା ଆରମ୍ଭ କରିଦେବା। ସମସ୍ତେ ରେଡି ଅଛ ତ?
ହଁ, ଆମେ ସବୁ ରେଡି ଅଛୁ। ଆଉ ସେପଟେ ସେରୁ ବି ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଡାକି ସଭା ବସେଇଥିଲା।
ଦେଖ, ସେ ଚାରିଜଣ ଯାକ ଧୋକାବାଜ ଅଟନ୍ତି। ସେମାନେ କେତେବେଳେ ବି ଧୋକା ଦେଇ ହାମଲା କରିପାରିବେ।
ତ ସେହି ସମୟରେ ଅଚାନକ ସେଠାକୁ ସିଂହୀ ଆସି ପହଞ୍ଚିଗଲା।
ଏଥର ଆମେ ତାଙ୍କୁ ଧୋକା ଦେବା ପାଇଁ ମଉକା ବି ଦେବା ନାହିଁ।
ମାକୁ ଦେଖି ସେରୁ ଆଶ୍ଚର୍ଯ୍ୟ ହୋଇଗଲା।
ମା, ତୁମେ ଏଠାରେ?
ହଁ ଧନ, ଏ ଯୁଦ୍ଧ କେବଳ ତୋର ଏକୁଟିଆ ନୁହେଁ, ମୋର ବି ଅଟେ।
କେତେ ବର୍ଷ ପରେ ମହାରାଣୀଙ୍କୁ ଦେଖି ସବୁ ପଶୁମାନେ ପୁରା ଖୁସି ହୋଇଗଲେ।
ରାଣୀମା, ଆପଣ?
ରାଣୀମା, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆମେ ସମସ୍ତେ ମିଶି ମହାରାଜଙ୍କର ମୃତ୍ୟୁର ବଦଲା ନିଶ୍ଚିତ ନେବା।
ସବୁ ପଶୁମାନଙ୍କର ସ୍ନେହ ଭଲ ପାଇବା ଦେଖି ସିଂହୀ ଓ ତାର ପୁଅ ପୁରା ଭାବବିହ୍ୱଳ ହୋଇଗଲେ।
ତୁମ ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗମାନେ।
ତା ପରଦିନ ସେ ଚାରିଜଣ ଶତ୍ରୁ ସେରୁକୁ ମାରିବା ପାଇଁ ଚାଲି ଆସିଲେ।
ଆରେ ଏ ସେରୁ, ଆରେ ସିଂହର ଛୁଆ, ଦମ ଅଛି ତ ବାହାରକୁ ଆସିଯା। ଆଜି ତତେ ଆମ ପାଖରୁ କେହି ବି ହେଲେ ବଞ୍ଚେଇ ପାରିବେ ନାହିଁ।
ସେମାନଙ୍କ ପାଟି ଶୁଣି ସମସ୍ତେ ବାହାରକୁ ଚାଲି ଆସିଲେ।
ଏତେ ଜଣଙ୍କୁ ସାଙ୍ଗରେ ନେଇକି ଆସିଛୁ? ସାହସ ଅଛି ତ ତୁ ଏକା ହିଁ ମୋ ସହିତ ଲଢ଼େଇ କରିକି ଦେଖା। ଆରେ ଶୁଣ ସମସ୍ତେ, ମୋ ମା ମତେ ପୁରା ତାକତବାନ କରିକି ବନେଇଛି। ତୁ ମୋ ସହିତ ଏକା ଲଢ଼େଇ କରିବାକୁ ଚାହୁଁଛୁ ତ ଠିକ ଅଛି, ମୁଁ ତୋ ସହିତ ଏକା ହିଁ ଲଢ଼େଇ କରିବି। ହେଲେ ମୋର ଗୋଟିଏ ସର୍ତ୍ତ ଅଛି। କି ସର୍ତ୍ତ ଅଛି? କ'ଣ ତୋର ସର୍ତ୍ତ କହ। ସର୍ତ୍ତ ଏଇଆ କି ତୁମେ ଚାରିଜଣ ମିଶିକି ମୋ ସହିତ ଲଢ଼େଇ କରିବ।
ଏ କଥା ଶୁଣି ଶତ୍ରୁମାନଙ୍କ ମନ ପୁରା ଖୁସିରେ ନାଚି ଉଠିଲା ଆଉ ଯୁଦ୍ଧ ବି ଷ୍ଟାର୍ଟ ହୋଇଗଲା। ତାଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ହଠାତ୍ ସେଠାକୁ ଗୋଟାଏ ଶିକାରୀ ଆସି ପହଞ୍ଚିଗଲା ଆଉ ତାକୁ ସିଂହୀ ଦେଖାଗଲା। ଶିକାରୀଟି ଯେତେବେଳେ ଗୁଳି ଚଳେଇଲା, ସିଂହୀଟି ତାର ପୁଅର ଜୀବନକୁ ବଞ୍ଚେଇବା ପାଇଁ ଯାଇ ନିଜେ ଆଗକୁ ଚାଲି ଆସିଲା ଆଉ ଗୁଳି ବି ଖାଇଲା।
ମା, ଏ ତୁମେ କ'ଣ କଲ? ମତେ ବଞ୍ଚେଇବାକୁ ଯାଇ ତୁମେ ତୁମର ନିଜ ଜୀବନକୁ ବଳି ପକେଇଦେଲ।
ଧନରେ, ମୁଁ ତୋର ମା। ମୁଁ ତତେ କେମିତି ଯେ ମୋ ଆଖିରେ ମରିବାର ଦେଖିପାରିବି?
ତାପରେ ଚାରି ଶତ୍ରୁ ଓ ଶିକାରୀ ତାଙ୍କ ପାଖକୁ ଆସିଲେ।
ଧନ୍ୟବାଦ ଶିକାରୀ, ତୁ ମୋର କଥା ମାନି ସେ ସେରୁ ଉପରେ ଗୁଳି ଚଳେଇଲୁ। ଏବେ ମୋ କଥା ଅନୁସାରେ ତୁ ଏ ସିଂହୀ ଓ ତାର ଛୁଆକୁ ବି ନେଇପାରୁ।
ନିଜ ପୁଅକୁ ଏମିତି ଅସୁବିଧାରେ ପଡ଼ୁଥିବାର ଦେଖି ସିଂହୀଟି ନିଜେ ଆଘାତ ପାଇଥିଲେ ବି ପୂରା ସାହସ ବାନ୍ଧି ସେ ଶିକାରୀ ଉପରକୁ ଲମ୍ଫ ପ୍ରଦାନ କଲା।
ଆରେ ସାଙ୍ଗମାନେ ଶୁଣ, ଗୋଟେ ବି ହେଲେ ଶତ୍ରୁ ଯେମିତି ଖସି ନ ଯାଆନ୍ତି।
ଆଘାତ ପାଇଥିବା ରାଣୀକୁ ଦେଖି ସେରୁ ଓ ଜଙ୍ଗଲବାସୀ ସମସ୍ତେ ଭାଙ୍ଗି ପଡ଼ିଲେ ଆଉ ସମସ୍ତେ ଆକ୍ରମଣ କରିବା ଆରମ୍ଭ ବି କରିଦେଲେ। ମରିବା ମରିବା ହୋଇକି ବି ସିଂହୀ ଶିକାରୀକୁ ମାରିଦେଲା।
ଓହୋ, କିଏ ଅଛ ରେ, ବଞ୍ଚାଅ ରେ ବଞ୍ଚାଅ, ଆହା!
ସମସ୍ତେ ମିଶି ସେ ଚାରିଜଣ ଶତ୍ରୁଙ୍କୁ ଜୀବନରୁ ପୁରା ମାରିଦେଲେ।
ଆରେ ଧନ, ମୁଁ ଆଉ ବଞ୍ଚିବିନି ରେ ବାବା।
ଏମିତି କୁହନି ମା।
ଧନରେ, ତୁ ମୋତେ କଥା ଦେ କି ତୁ ବି ତୋ ବାପାଙ୍କ ପରି ଏ ଜଙ୍ଗଲବାସୀଙ୍କର ରକ୍ଷା କରିବୁ।
ମା, ମୁଁ କଥା ଦେଉଛି କି ମା, ମୁଁ ବାପାଙ୍କ ପରି ଏ ଜଙ୍ଗଲବାସୀଙ୍କର ରକ୍ଷା ହିଁ କରିବି।
ଏତିକି ଶୁଣି ସିଂହୀଟିର ଜୀବନ ଚାଲିଗଲା।
ମା!
ରାଣୀଙ୍କର ମୃତ୍ୟୁ ପାଇଁ ସାରା ଜଙ୍ଗଲବାସୀ ପୁରା ଦୁଃଖୀ ହୋଇଗଲେ।
ଯୁବରାଜ, ଆମେ ଆମ ରାଣୀମାଙ୍କର ମୃତ୍ୟୁ ପାଇଁ ବହୁତ ଦୁଃଖୀ ଅଟୁ।
ଯୁବରାଜ ସେରୁ, ଆପଣ ବି ରାଜା ହୋଇ ଆପଣଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ। ସମସ୍ତଙ୍କର କଥା ମାନି ସେରୁ ଜଙ୍ଗଲର ରାଜା ହେବା ପାଇଁ ମନସ୍ଥ କଲା। ଆଉ ସେ ତାର ମାଆକୁ ଦେଇଥିବା ବଚନ ଅନୁସାରେ ଜୀବନ ଦେଇ ଜଙ୍ଗଲର ରକ୍ଷା ବି କଲା। ଆଉ ଜଙ୍ଗଲବାସୀ ବି ସେରୁ ପରି ରାଜା ପାଇ ଖୁସି ଖୁସିରେ ବଞ୍ଚିବାକୁ ଲାଗିଲେ।